ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀମାନଙ୍କୁ ମୁଁ ଏଇଠୁ ସଚିନ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ ଭଲ ପାଇବାରୁ ଆଜି ଭଏସ୍ ଅଫ୍ ଓଡ଼ିଶାର ଗ୍ରାଣ୍ଡ ଫାଇନାଲ୍ ଟପ୍ 6 ଭିତରେ ମୁଁ ସ୍ଥାନ ପାଇଛି। ସେଥିପାଇଁ ପ୍ରଥମେ ଆପଣମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ତା ସହିତ ମୋ ଫ୍ୟାମିଲିର ସମସ୍ତ ମେମ୍ବରମାନଙ୍କୁ ତଥା ଏଠି ଯେତେ ଜଣ ଜଜେସ୍ ମାନେ ତଥା କ୍ରିଉ ମେମ୍ବର୍ସ ଯେତେ ଅଛନ୍ତି, ମ୍ୟୁଜିସିଆନଠୁ ଆରମ୍ଭ କରି ସମସ୍ତ ବନ୍ଧୁମାନଙ୍କୁ ମୁଁ ମୋର ପ୍ରଣାମ ଜଣାଇବି। ଟପ୍ 6କୁ ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଆଜିର ପରଫର୍ମାନ୍ସ ପାଇଁ ମୋତେ ସେତେ ନର୍ଭସ୍ ଲାଗୁନି। ଆଉ କାହିଁକି ନା ଆମେ ଆଜି ଆମର ଏ ଗ୍ରାଣ୍ଡ ଫିନାଲେ ଶେଷ ଦିନ, ୟା ପରେ ଭଏସ୍ ଅଫ୍ ଓଡ଼ିଶାର ଜର୍ଣ୍ଣି ଖତମ ହେବ, କିନ୍ତୁ ମ୍ୟୁଜିକ୍ର ଜର୍ଣ୍ଣି ଏମିତି ଚାଲିଥିବ। ତ ନିହାତି ଭାବରେ ଆଜି ଯେଉଁ ଗୀତଟି ଗାଇବି, ମୋ ହୃଦୟରୁ ଗାଇବି, ନିହାତି ଭଲ ଭାବରେ ଗାଇବାକୁ ଚେଷ୍ଟା କରିବି। ଯେତେବେଳେ ମୁଁ ଅଡ଼ିସନ୍ ଆସିଥିଲି, ସେତେବେଳେ ମୁଁ ସିଓରିଟି ନଥିଲି କି ଏତେ ବାଟ ପର୍ଯ୍ୟନ୍ତ ଆସିପାରିବି କି ନାହିଁ। ଧୀରେ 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 ଭଲ ଭଲ ପରଫର୍ମାନ୍ସ ଦେଇକି ଜଜେସ୍ମାନଙ୍କ ମନ ଜିତିପାରିଲି। ତାପରେ ମୋତେ ଏତେ ବାଟ ପର୍ଯ୍ୟନ୍ତ ସେମାନେ ନେଇକି ଆସିଲେ ଗ୍ରାଣ୍ଡ ଫିନାଲ୍ ପର୍ଯ୍ୟନ୍ତ। ସେଥିପାଇଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଆଜି ଗ୍ରାଣ୍ଡ ଫିନାଲେ ଟପ୍ 6 ଆମେ ଏଠି ଅଛୁ। ଆମେ କେହି ଜାଣିନୁ ଆଜି କ'ଣ ହେବ କ'ଣ ନାହିଁ, କିନ୍ତୁ ଆମେ ନିଜ 100% ବେଷ୍ଟ ଦେବାକୁ ଚେଷ୍ଟା କରିବୁ। ଆଉ ଯଦି ଆପଣମାନଙ୍କ ଆଶୀର୍ବାଦ ଥାଏ, ଯଦି ମୁଁ ବି ଜିତିଲି, ପୁରା ଶ୍ରେୟ ଯିବ ପ୍ରଥମେ ମୋ ଗୁରୁଙ୍କ ପାଖକୁ, ମା ବାପାଙ୍କ ପାଖକୁ, ଆଉ ସବୁଠାରୁ ଯେଉଁଟା ମେନ୍ ମୋ ମେଣ୍ଟର ଯେ ଅଭିଜିତ ସାର୍, ଶଶାଙ୍କ ସାର୍, ଦୀପ୍ତି ମ୍ୟାମ୍, ସେମାନଙ୍କ ପାଖକୁ ପୁରା ଶ୍ରେୟ ଯିବ। ତ ଆଜି ଯେଉଁ ପରଫର୍ମାନ୍ସଟି ଅଛି, ସେଇ ପରଫର୍ମାନ୍ସରୁ ମୁଁ ଅଳ୍ପ ଟିକେ ଆପଣମାନଙ୍କୁ ଗାଇ ଶୁଣେଇବି। ଆଶା କରିବି ଆପଣଙ୍କୁ ଭଲ ଲାଗିବ। ଏମିତି ଅନାମିକା ଗପଟେ ହେଇ ତୁ ମୋ ପାଖେ ରହିଗଲୁ, ତୋର ମୁଠାଏ ଛଳନା ଆଉ ମିଛ ଏ ବାହାନା, ତୁ ଆଉ ତୋ କଥା କେବେ ଭାବିବିନି। ତୁ ଯାହା କଲେ ବି ମୋତେ ଆଉ ଫରକ ପଡ଼ିବନି, ତୁ ଯାହା କଲେ ବି ମୋତେ ଆଉ ଫରକ ପଡ଼ିବନି। ତ thank you so much. ଏଇ ଗୀତଟି ମୁଁ ଆଜି ତ ଗାଇବି। ଆପଣମାନଙ୍କୁ କେମିତି ଲାଗିଲା ଫାଇନାଲ୍ ପରଫର୍ମାନ୍ସ ଦେଖି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.
Voice of Odisha Season 5 Grand Finale ଆଜି ରାତି 8:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।